ହାଇ ସାଙ୍ଗମାନେ, ଜୟ ଶ୍ରୀରାମ। ମୁଁ ଜଗା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଆମର ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। I Hope ଆପଣମାନେ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଭିଡ଼ିଓଟି ଲଙ୍ଗ୍ ହେଇପାରେ, ତ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ଭିଡ଼ିଓଟି ଥମ୍ବନେଲ୍ ଦେଖିକି ତ ଜାଣିନେଇଥିବେ କ'ଣ ହେଉଛି ଆମ ଘରେ। ଆଜି ହେଉଛି ଇଟିଲି ପିଠା ଆମ ଘରେ। ତ ମୋ ପାଇଥିଲା, ସେଥିପାଇଁ ଇଟିଲି ପିଠା କରାହେଉଛି, ମାନେ ଦହି ପିଠା ଯାହାକୁ କୁହାହୁଏ। ତ ଦହି ତ ଆମର କହିବାକୁ ଗଲେ ହେଲାନି, 3-4 ଦିନ ହେଲାନି କ୍ଷୀର ଆଣିକି ସେଇନ ମୁଁ ଲଙ୍କା ବି ପକେଇକି ଚେକ୍ କରିନେନି, ଦହି ହେଲାନି, କ୍ଷୀର କ୍ଷୀର ହେଇଯାଉଛି। ତ ଚାଲନ୍ତୁ ଦେଖିବା ଏବେ କ'ଣ ହେଉଛି ଆଉ କେମିତି ଷ୍ଟାଇଲରେ ଆମ ଘରେ ପିଠା ହେଉଛି। ତ ଚାଲ। ହାଇ ଅପୁ ଆଜି ନଡ଼ିଆ କରୁଛି ବସିକି, ମା ବି। ଅପୁ, କେତେ ଦିନ ପରେ ଦହି ହେଲା?
ଆଜି 5 ଦିନର ବି ଦହି ହେଇପାରିଲାନି, ସେ ସେଇ କ୍ଷୀରରେ ଗୋଳେଇ ଦିଆ ହେଲା।
କ୍ଷୀରର ଗୋଳି ଦିଆହେଲା। 5 ଦିନର ବି ଦହି ହେଇପାରିଲାନି। ମୋ ମା ବସେଇଛି, ମୁଁ ଲଙ୍କା ମାନେ କହିନି ଲଙ୍କା ଦେଇକି ଚେକ୍ କର, ହେଇଯିବ କାଳେ, କାହିଁକିନା ମୁଁ ବାହାରେ ଯେତେବେଳେ ଥିଲି ଲଙ୍କା ପକେଇକି କ୍ଷୀର ଦହି ହେଉଥାଏ। ଆଜି ନଡ଼ିଆ କୋରା ହେଉଛି, ଆମର ହବ ଇଟିଲି ପିଠା। କାଟିକି ପକେଇଦେଲନି, କରୁଛ କେନେ? କରୁଛୁ କେନେ?
କାଟିକି ଏଟା ପୁର ପିଠା ହବ, ଇଟିଲି ପିଠା ହବ।
ପୁର ପିଠା ବି ହବ। ତ ଆଜି ଆମର ଦୁଇଟା ପିଠା ହବ, ପୁର ପିଠା ବି ଇଟିଲି ପିଠା ବି। ଚାଲ, ଇଟିଲି ପିଠାର ଛାଞ୍ଚ ଦେଖାଉଛି ଆପଣମାନଙ୍କୁ। ମାନେ ଛାଞ୍ଚ ନୁହେଁ କିସ ସେ? ହଁ, ଇଟିଲି ଛାଞ୍ଚ ନୁହେଁ, ଗୁଳା ଗୁଳାରେ ଦେଖାଉଛି ରୁ। କେଇଠି ଅଛି ରେ? ଓହୋ। ଚାଲନ୍ତୁ, ପିଠା ହେଲା ବେଳେ ଦେଖିବା। ଆଉ ଏବେ ହାଟକୁ ଏକା ଯିବା। ତ ଏବେ ବୋଧେ ମୁଁ ହାଟକୁ ଯିବି, ହାଟରୁ ଆସେ, ତାପରେ ପିଠା ହେଲା ବେଳେ ଦେଖେଇବି। ମୋ ଅପା ମାନେ ଏବେ ବସି ବସିକି ମୋ ଅପା କିସ କରିବ, ନଡ଼ିଆ କୁରା ଆଉ ବେଟରକୁ ମିଶେଇବ। ମାନେ କ୍ଷୀର ହେଇନଥିଲା ତମର କରିଦେଇଛ ଦେଇକି, ଦହି ସେଣ୍ଟ ବି ଆସୁନି, ଟିକେ ଫୁଲିବ ନା?
ନା, ଫୁଲିବ ନା କିସ?
ଖାଇବା ସୋଡ଼ା ଦେଇଛ? ଖାଇବା ସୋଡ଼ା ଏକା ଦେଇଦେଇଛି ସାଙ୍ଗମାନେ। ତାପରେ ଦେଖାଯାଉ କ'ଣ ହେଉଛି। ତ ଭିଡ଼ିଓରେ ଆଗକୁ ବଢ଼ି ରୁହନ୍ତୁ। ଆମର ଇଟିଲି ପିଠା ହେଉଛି, ଆପଣମାନଙ୍କୁ ବି ଡାକିବୁ। ଭିଡ଼ିଓଟା ଯେଦିନ ହେଇଥିବ, ସେ ମାନେ ଯେତେବେଳେ ପୋଷ୍ଟ କରିବି ସେତେବେଳେ ଇଟିଲି ପିଠା ସରିଯାଇଥିବ। ଆଉ ଥରେ କରିକି ଦେମି ଆଉ ଗରମ ଗରମ। ତ ଫୁଲ୍ ଦେଖନ୍ତୁ, ତାପରେ କହିମି କେଇଠି ଆଇନେ ଇଟିଲି ପିଠା ମିଳିବ। କର କର କର, ସେଇନା କର ଜଲ୍ଦି। ଏବେ ଆମର ଇଟିଲି ପିଠା ମାନେ ଇଏ ଦେଖିବା ନା।
ରଖଲା। ଚାଲ ଚାଲ।
তোকে পুরা পুর ফুর মারতে নাই।
ମୋ ମା ତ କରି ଦିଏছে, କେମିତି କରିବି?
ଆର ଖୋଳା ଦିଏ ଦେବୁ।
ନା।
ଦେଖା ତ ବେଗ ରଖୁନି କି ଫୋନ ବେଗ ରଖୁଛୁ କେନ୍ତା?
ତାର ଯେଟା ଠିକ୍ ଲାଗୁଛି ତାକୁ କରିବୁ ତ।
100 ଦିନର
ସମସ୍ତେ ମୋର ମଜାକ ଉଡଉଛନ୍ତି। ମୋ ଭେଣୀ କମଳାରେ ଶୋଇ ଶୋଇକି ମଜାକ ଉଡଉଛି ଯେ ମୁଁ 100 ଦିନ ୱାର୍କଆଉଟ୍ ଚ୍ୟାଲେଞ୍ଜ ନେଇ ନେଇଛି, କମ୍ପ୍ଲିଟ୍ କରିପାରିବିନି। ଆଉ 100 ଦିନ ଗୋଟେ ମାନେ ଦେଖ, ମୁଁ ଟୋପି ଖୋଲିଲା ପରେ ଏମିତି ଦେଖାଯାଉଛି, ଭାବିବନି ମୁଁ ଚୁଟି ବୋଲି। ମାନେ ମୋ ଅପା ଏକା ସମସ୍ତେ ମୋ ମଜାକ ଉଡଉଛନ୍ତି ଯେ ମୁଁ 100 ଡେଜ୍ କିସ
କମ୍ପ୍ଲିଟ୍ not
not କରିକି। ତ ସାଙ୍ଗମାନେ, ମୋଟିଭେସନ ପୁରା ଫୁଲ୍ ଅଛି। ମୁଁ 100 ଦିନ କମ୍ପ୍ଲିଟ୍ କରିବି, 100 ଦିନ ପୁରାପୁରି କମ୍ପ୍ଲିଟ୍ ୱାର୍କଆଉଟ୍।
ପୁରା କରିପାରିବୁ, ସେ ଗଡ଼ିଆ ଆଡ଼ର ଫିଟ୍ ପକେଇବ।
ହଁ, ଗଡ଼ିଆଟିର ଫିଟ୍ ପକେଇକି। ହଁ, ଗଡ଼ିଆଟିର 2 ରାଉଣ୍ଡ ବୁଲିବ କିନ୍ତୁ ତ ହେଇଯିବ ସେ କଷା ଭଳି ଯାଇତେ ରାସ୍ତା। ହଁ ନା, ଆଉ କିଛି ଦିନ ପରେ ଆମର ଗଡ଼ିଆ ଷ୍ଟାର୍ଟ ହେଇଯିବ, ଗଡ଼ିଆଟିର ଫିଟ୍ ପକେଇକି ମୋର ୱାର୍କଆଉଟ୍ ଫୁଲ୍ ହବ, ନହେଲେ ହେଇପାରିବନି ଲାଗୁନି। କାହିଁକି ନା ମୁଁ ଏରକ ୱାର୍କଆଉଟ୍ କରେ। ଥରେ ମୋ ଭେଣୀକି କହିନି, ଭେଣୀ ଭେଣୀ କହିବ ମାନେ, ଥରେ ମୋ ଭେଣୀକୁ ମୁଁ କହିନି, ଭେଣୀ ଆଜି ଭଲ ଲାଗୁନି, ଚାଲ ତମ ପୋଲ ଆଡ଼େ ଯିବା, ଟିକେ ଏକ୍ସରସାଇଜ କରିବି ନା। ନେଇକି ପୋଲ ଆଡ଼େ ଚାଲିଗନି। ଯାଇକି ଗୋଟେ ଦିନ ପୁରା ଏକଦମ ରଗଡ଼ି ରଗଡ଼ାକି ଏକ୍ସରସାଇଜ କରିନି। ସିକ୍ସ ପ୍ୟାକ୍ ପାଇଁ ମୋ ଭେଣୀକୁ ମୋ ଗୋଡ଼ରେ ବସେଇ ଦେଇକି ଏକ୍ସରସାଇଜ କରିନି କରିନି କରିନି। ଗୋଟେ ଦିନ ମୁଁ ଏକ୍ସରସାଇଜ ଫେଲ୍ ମାରି, ତା ପରଦିନ ଦେହ ହାତ ବଥା, ଆଉ କାମ ବି କରିପାରୁନି ଗଡ଼ିଆର। ଦେଇକି କହୁଛି ଆଉ ଏକ୍ସରସାଇଜ କରିହେବନି। ତା ପରଦିନ ଆଉ ଏକ୍ସରସାଇଜ କରିନି। ସେଇଭଳିଆ ଆଜି ଗୋଟେ ଦିନ ଦୌଡ଼ିଛି, ତାପରେ କାମକୁ ଯାଇଛି। କାଲି କି ସବୁ କେଜାଣି। ନା ନା ସାଙ୍ଗମାନେ, ପୁରାପୁରି 100 କେତେ ଦିନ, 100 ଦିନ ଏକ୍ସରସାଇଜ କରୁଛେ, 101 ଦିନ ଏକ୍ସଟ୍ରା, ମାନେ ଗୋଟେ ଦିନ ଏକ୍ସଟ୍ରା କରିବି।
ଯଦି ଭୁଲିଗଲି ତ ଭୁଲିଗଲି, ମଝିର ଛାଡ଼।
ଆଉ ମଝିର ମାନେ ମୋର ଯେ ଆପଣମାନେ ଭାବିବେ କଷାବଳ ନାଇଟ୍ ବ୍ଲଗ ଏକା, ନାଇଟ୍ ବ୍ଲଗ୍ ଆପଣମାନେ 1000 ସବସ୍କ୍ରାଇବର କରୁନାହାନ୍ତି। ଭିଡ଼ିଓରେ ମୁଁ କହିଛି 1000 ସବସ୍କ୍ରାଇବର ହେଲେ ହେବ, ଆପଣମାନେ କରିନାହାନ୍ତି, ସେଇଥିପାଇଁ ମୁଁ କରିନି। ଏବେ ମୁଁ ଭେଣୀକୁ ପୁରା ଚ୍ୟାଲେଞ୍ଜ ନେଇ ନେଇଛି। ମୋ ଭେଣୀଠାରୁ ସାଙ୍ଗେ ସାଙ୍ଗେ କହୁଛି, କାଲିରୁ ମୋ ଡେଲି ବ୍ଲଗ୍ ଆଇବ, ଖାଲି ସଞ୍ଜବେଳେ ଗୋଟେ।
ଯେଦିନ ନ ଆଇବେ, ଆପଣମାନେ ବି ସୁଧି ପାରିବେ ଚାହିଁଲେ।
ନା, ଯେଦିନ ମୁଁ ଏମର୍ଜେନ୍ସି କାର୍ଡ଼ ଯାଇଥିବି, ଯାଇପାରିବିନି।
ସକାଳୁ କି ଏମର୍ଜେନ୍ସି?
ଶୀତ ନାଗିବ ଯେଦିନ। ନା ସାଙ୍ଗମାନେ, ପୁରାପୁରି କନଫର୍ମ, ୱାର୍କଆଉଟ୍ ଡେଲି ପଡ଼ିବ ତ ୱାର୍କଆଉଟ୍ ଡେଲି ପଡ଼ିବ।
ଗୁନାର ପିଠା କମ ଅଛି। କେତେଟା ଖାଇଲ? ଓଇ, କତଟା ଖାଇଛ?
ଖାଉଛି ଆଉ ଗୋଟେ।
ମୋ ଭିଡ଼ିଓ ବନଉଛ?
ହୁଁ।
ହଉ ତାହେଲେ ସେ ଝାଡ଼ା ହବରେ ଗୁନା।